ଗୁରୁ ଗମ୍ଭୀର ସ୍ୱର ଶୁଣିଲେ ଦର୍ଶକଙ୍କ ମନପ୍ରାଣ ଆନ୍ଦୋଳିତ ହେବା ସ୍ୱାଭାବିକ। ପୁଣି ପରଦାରେ ତାଙ୍କର ଭାବପ୍ରବଣ ଅଭିନୟ ଦେଖିଲେ ଭାବୁକ ହୋଇଯାଆନ୍ତି ଦର୍ଶକ। କେତେବେଳେ ୟାଙ୍ଗ୍ରି ୟଙ୍ଗମ୍ୟାନ୍ ତ ପୁଣି କେତେବେଳେ ଇମୋସନାଲ ରୋଲ୍, ଆଉ ପୁଣି କେତେବେଳେ କମେଡି ତ ଆଉ କେତେବେଳେ ରୋମାଣ୍ଟିକ୍, ସବୁଥିରେ ଅମିତାଭ ଏକ ନମ୍ବର। ଫିଲ୍ମ ଅଭିନୟ ହେଉ କି ଟେଲିଭିଜନ ଉପସ୍ଥାପକ, ସବୁଥିରେ ସେ ଦେଖାଇଛନ୍ତି ତାଙ୍କର ଜଲୱା। ସେଥିପାଇଁ ଅନେକ ପୁରସ୍କାର ଏବଂ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଅମିତାଭ। ସେହି ତାଲିକାରେ ଯୋଡ଼ି ହୋଇଛି ସଫଳତାର ଆଉ ଏକ ଫର୍ଦ୍ଦ। ଫିଲ୍ମ ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ସମ୍ମାନ ମିଳିବ ଅମିତାଭଙ୍କୁ।
उनका इंतजार तो 11 मुल्कों की पुलिस कर रही है, लेकिन सोनिया, एक बात समझ लो, डॉन को पकड़ना मुश्किल ही नहीं, नामुमकिन।
कौन हो तुम?
हम भी वो हैं जो कभी किसी के पीछे नहीं खड़े होते हैं। जहां खड़े हो जाते हैं, लाइन वहीं से शुरू होती है।
ଅମିତାଭ ବଚ୍ଚନଙ୍କ ଗୁରୁଗମ୍ଭୀର ସ୍ୱର ଶୁଣିଲେ ଦର୍ଶକଙ୍କ ମନପ୍ରାଣ ଆନ୍ଦୋଳିତ ହେବା ସ୍ୱାଭାବିକ। ପୁଣି ପରଦାରେ ତାଙ୍କର ଭାବପ୍ରବଣ ଅଭିନୟ ଦେଖିଲେ ଭାବୁକ ହୋଇଯାଆନ୍ତି ଦର୍ଶକ। କେତେବେଳେ ୟାଙ୍ଗ୍ରି ୟଙ୍ଗମ୍ୟାନ୍ ତ ପୁଣି କେତେବେଳେ ଇମୋସନାଲ ରୋଲ୍, ପୁଣି କେତେବେଳେ କମେଡି ତ ଆଉ କେତେବେଳେ ରୋମାଣ୍ଟିକ୍, ସବୁଥିରେ ଅମିତାଭ ଏକ ନମ୍ବର। ଫିଲ୍ମ ଅଭିନୟ ହେଉ କିମ୍ବା ଟେଲିଭିଜନ ଉପସ୍ଥାପକ, ସବୁଥିରେ ସେ ଦେଖାଇଛନ୍ତି ତାଙ୍କର ଜଲୱା। ସେଥିପାଇଁ ଅନେକ ପୁରସ୍କାର ଏବଂ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଅମିତାଭ। ସେହି ତାଲିକାରେ ଯୋଡ଼ି ହୋଇଛି ସଫଳତାର ଆଉ ଏକ ଫର୍ଦ୍ଦ। ଫିଲ୍ମ ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ସମ୍ମାନ ମିଳିବ ଅମିତାଭଙ୍କୁ। ବଲିଉଡ ସେହେନ୍ସାହ ଅମିତାଭ ବଚ୍ଚନଙ୍କୁ ମିଳିବ ସମ୍ମାନଜନକ ଦାଦା ସାହେବ ଫାଲକେ ଆୱାର୍ଡ। ଅମିତାଭ ବଚ୍ଚନଙ୍କୁ ଏହି ପୁରସ୍କାର ମିଳିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ଅଭିନୟରେ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ। ଆହ୍ଲାବାଦର ଏକ ଛୋଟ ଗାଁ ବାବୁପତିରେ ଜନ୍ମଗ୍ରହଣ କରିଥିବା ଅମିତାଭ 1969ରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଫିଲ୍ମରେ ତାଙ୍କର ଅଭିନୟ ଏବଂ ସଫଳତା ପାଇଁ ସେ ବିଗ୍ ବି ନାମରେ ବେଶ୍ ଜଣାଶୁଣା। ଅମିତାଭଙ୍କୁ 1984ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଏବଂ 2015ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଅମିତାଭ ଜଣେ ଉଚ୍ଚକୋଟୀର ଅଭିନେତା ହେବା ସହ ରାଜନୀତିରେ ମଧ୍ୟ କିଛି ସମୟ ପାଇଁ ସକ୍ରିୟ ରହିଥିଲେ। ବର୍ତ୍ତମାନ ଅମିତାଭ ସୋନି ଚ୍ୟାନେଲରେ ପ୍ରସାରିତ ଲୋକପ୍ରିୟ କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମର ଉପସ୍ଥାପନା କରୁଛନ୍ତି। ଅମିତାଭଙ୍କ ଅଭିନୀତ ଅନେକ ଫିଲ୍ମ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛି। ବର୍ତ୍ତମାନ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ ହେବେ ବଲିଉଡ ସେହେନ୍ସାହ ଅମିତାଭ। Bureau report, MBC news.